ରାଜଧାନୀରେ ରୋଜଗାର କଷ୍ଟକୁ ବଳିଗଲାଣି ଗ୍ୟାସ୍ ଯନ୍ତ୍ରଣା। କାମ ଧନ୍ଦା ଛାଡ଼ି ସିଲିଣ୍ଡର ପାଇଁ ଧାଡ଼ି ବାନ୍ଧୁଛନ୍ତି ଦିନ ମଜୁରିଆ। ଲୋକଙ୍କୁ ନାହିଁ ରାଜ୍ୟବ୍ୟାପୀ ଏଲପିଜିର ଚାଲିଛି କଳାବଜାରୀ। ଏଲପିଜି ସଙ୍କଟ ବେଳେ ପିଏନଜିକୁ ରାଜ୍ୟ ସରକାରଙ୍କ ଗୁରୁତ୍ୱ। ଗ୍ୟାସ୍ ଟେନସନରେ ନୋ ବ୍ରେକ୍। ନା ସରୁଛି ସିଲିଣ୍ଡର ପାଇଁ ଲମ୍ବା ଲାଇନ୍, ନା ଫିଟୁଛି ସମାଧାନର ବାଟ। ସହରାଞ୍ଚଳର କୁଲି ମଜୁରିଆଙ୍କ ପାଇଁ ତ ରୋଜଗାରକୁ ବଳିଗଲାଣି ଗ୍ୟାସ୍ ଟାଙ୍କି ଟେନସନ୍। ସକାଳରୁ ସଞ୍ଜ କାମ ଧନ୍ଦା ଛାଡ଼ି ଏଲପିଜି ଗ୍ୟାସ୍ ଏଜେନ୍ସି ଆଗରେ ଧାଡ଼ି ଲଗାଉଛନ୍ତି। ଏସବୁ ଭିତରେ ଚଢ଼ାଉ ସତ୍ତ୍ୱେ ବଦମାସି ଚଲାଇଛନ୍ତି କଳାବଜାରୀ। ଅପରପକ୍ଷେ ସହରିଆଙ୍କୁ ଏଲପିଜି ବଦଳରେ 3 ମାସ ଭିତରେ କେମିତି ପିଏନଜି ଯୋଗାଇ ଦିଆଯାଇପାରିବ, ସେ ନେଇ ରାଜ୍ୟ ସରକାର ଆଜି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। କେବେ ସରିବ ଧାଡ଼ି ଯନ୍ତ୍ରଣା? କେବେ ସ୍ୱାଭାବିକ ହେବ ଏଲପିଜି ଗ୍ୟାସ୍ ଯୋଗାଣ ବ୍ୟବସ୍ଥା? କେବେ ସହଜରେ ଗ୍ୟାସ୍ ଭର୍ତ୍ତି ସିଲିଣ୍ଡର ଖଣ୍ଡିଏ ପାଇଯିବେ ଲୋକେ? ଚାହିଁ ଚାହିଁ ଆଖିରୁ ପାଣି ମଲାଣି ସିନା ଧାଡ଼ି ସରୁନି କି ସିଲିଣ୍ଡର ମିଳୁନି। ମୁଣ୍ଡ ଫଟା ଖରାରେ ଯିଏ ଯାହାର ଫାଙ୍କା ସିଲିଣ୍ଡରକୁ ଧାଡ଼ିରେ ଲଗାଇ ଅପେକ୍ଷା କରିଛନ୍ତି ନିଜର କାମଧନ୍ଦା ଛାଡ଼ି। ତେବେ ଏମାନେ ହେଉଛନ୍ତି ଦିନ ମଜୁରିଆ। ଖଟିଲେ ଖାଇବାକୁ ମିଳେ, କୁଲି ମଜୁରୀ କଲେ ପରିବାର ଚଳେ। କିନ୍ତୁ ରାତି ପାହିଲେ ଘାରୁଛି ଗ୍ୟାସ୍ ଚିନ୍ତା। ସତେ ଯେମିତି ରୋଜଗାରକୁ ବଳିଯାଇଛି ଏଲପିଜିର ଟେନସନ୍। ବୁକିଂ ପରେ ବି ହୋମ୍ ଡେଲିଭରି ହେଉନଥିବାରୁ ଭୋରୁ ସଞ୍ଜ ଯାଏଁ ଧାଡ଼ି ଲଗାଉଛନ୍ତି ଗ୍ୟାସ୍ ଏଜେନ୍ସି ଆଗରେ। ବ୍ୟୁରୋ ରିପୋର୍ଟ, ଜନତା ଟିଭି।